Hi everyone, welcome back to my YouTube channel. Dear students, ଆଜି ଆମେ ପଢ଼ିବା ସ୍କୋୟାର ଏବଂ କ୍ୟୁବ୍। ତ ଆଜି ମାଥ୍ ବିଷୟରେ ଆମେ ପଢ଼ିବା। ସବୁବେଳେ ଆମେ ଓଡ଼ିଆ ଗ୍ରାମାର ବିଷୟରେ ଆମେ ଆଲୋଚନା କରୁଥିଲେ। ଆଜି ଆମେ ପଢ଼ିବା ମାଥ୍। ମାଥ୍ରେ କିଛି କିଛି ଟ୍ରିକ୍ ଆମେ ଶିଖିବା। ସର୍ଟ ଟ୍ରିକ୍ ମୁଁ ଆପଣଙ୍କୁ ଶିଖେଇବି। ତ ଦେଖନ୍ତୁ, ଆମେ ଯେଉଁ ବି ପାଠ ପଢ଼ୁଛେ, ଯାହା ବି ଭିଡ଼ିଓ କରୁଛେ, ଯେମିତିକି ଆପଣଙ୍କର OSTT ହେଇଗଲା, ଆପଣଙ୍କର OTET ହେଇଗଲା, ଆପଣଙ୍କର JT, RHT କିମ୍ବା ଆପଣଙ୍କର LTR ହେଇଗଲା, କିମ୍ବା ଆପଣଙ୍କର TGT ହେଇଗଲା, ତା ସହିତ କିମ୍ବା ଆପଣଙ୍କର SSB ହେଇଗଲା। ତା ସହିତ ଆପଣଙ୍କର କ'ଣ ହେଉଛି ନା, ଯେମିତିକି ଆପଣଙ୍କର ସେକେଣ୍ଡାରୀ ସ୍କୁଲର ଆପଣଙ୍କର ମାଥମେଟିକ୍ସ ହେଉ କିମ୍ବା ଆପଣଙ୍କର ଅପର ପ୍ରାଇମେରୀ ମ୍ୟାଥମେଟିକ୍ସ ହେଉ। ତ ଏମିତି ଯଦି ଦେଖିବା, ଫିଫ୍ଥ କ୍ଲାସ୍ରୁ ଆରମ୍ଭ କରିକି 10th class ପର୍ଯ୍ୟନ୍ତ ଯଦି ମାଥ୍ ବିଷୟରେ ଆମେ କହିବା, ତ ଦେଖନ୍ତୁ, ଏଇ ଯେଉଁ ପାଠ ଗୁଡ଼ିକ ଆମେ ପାଠ ପଢ଼ିବା, ଏଗୁଡ଼ାକ ପ୍ରତ୍ୟେକ କ୍ଲାସ୍ ପାଇଁ ଜରୁରୀ, ନିହାତି ଜାଣିବା ଦରକାର। ବହୁତ ସମୟରେ ଦେଖିବେ ତ ସ୍କୋୟାରର ଆବଶ୍ୟକତା, ବ୍ୟବହାର ଆପଣ ଜାଣିଥିବେ। ଯେମିତିକି ଆପଣଙ୍କର 1ର ସ୍କୋୟାର ଆପଣଙ୍କର 1 ବା ଆପଣଙ୍କର 1 ଇଣ୍ଟୁ 1। ଯେଉଁ ସଂଖ୍ୟାର ସ୍କୋୟାର ଆମେ କରିବା, ସେ ସଂଖ୍ୟାକୁ ଦୁଇଥର ଗୁଣିବା, 1। 2ର ସ୍କୋୟାର ସମାନେ 2 ଇଣ୍ଟୁ 2 ଆପଣଙ୍କର ହେଲା 4। 3ର ସ୍କୋୟାର ଆପଣଙ୍କର 3 into 3 equal to 9। ଠିକ୍ ସେପରି ଯଦି ଆମେ କ୍ୟୁବ୍ କଥା କହିବା, ଯେମିତିକି 2ର ଯଦି କ୍ୟୁବ୍ ଆମେ କଥା କହିବା, 2 ଇଣ୍ଟୁ 2 ଇଣ୍ଟୁ 2, ମାନେ ସେଇ ସଂଖ୍ୟାକୁ ତିନି ଥର ଗୁଣିବା। ତାହେଲେ କେତେ ହେଲା? 2 ଦୁଗୁଣେ 4, ଦୁଗୁଣେ ଆପଣଙ୍କର 8 ହେଇଗଲା। ସେହିପରି ଯଦି 3ର କ୍ୟୁବ୍ କଥା କହିବା ଆମେ, 3 ଇଣ୍ଟୁ 3 ଇଣ୍ଟୁ 3, ମାନେ ତିନି ଥର ଗୁଣିବା, 3 ତିରିକି 9, 9 ତିରିକି 27 ଆପଣଙ୍କର ହେଲା। ତ ଏଇଟା ହେଉଛି କ୍ୟୁବ୍। ତ ଆଜି ଆମେ ଶିଖିବା। ତ ଦେଖନ୍ତୁ, ସମସ୍ତେ ଜାଣିଥିବେ, ପଣକିଆ ଯାହାକୁ ଆସିଛି, ନଅକ ଦଶକ ପଣିକିଆ ଯାହାକୁ ଆସିଛି, ସେ ଦଶକ 10 ପର୍ଯ୍ୟନ୍ତ ସ୍କୋୟାର ଇଜିଲି କରିପାରିବ। ଏଇଟା ତ ସମସ୍ତେ ଜାଣିଛନ୍ତି। ଯେମିତିକି 1ର ସ୍କୋୟାର 1 କେ 1, 2ର ସ୍କୋୟାର 2 ଦୁଗୁଣେ 4, 3ର ସ୍କୋୟାର 3 ତିରିକି 9। ଏମିତି ଆପଣଙ୍କର 9 ପର୍ଯ୍ୟନ୍ତ ଆପଣ ଆରାମସେ କରିପାରିବେ। 9 ନୂଆ 81, ଠିକ୍ ଅଛି? 9 ନୂଆ ଆପଣଙ୍କର 81। ତ ଇଏ ଗଲା ୱାନ୍ ଡିଜିଟ୍। ୱାନ୍ ଡିଜିଟ୍ ନମ୍ବର ଯଦି ଆପଣଙ୍କର ସ୍କୋୟାର ପଚାରିଛି, ତାହେଲେ ଆପଣ ଇଜିଲି କରିପାରିବେ, ଯଦି ଆପଣ ପଣିକିଆ ଜାଣିଥିବେ। ତ କଥା ହେଉଛି, ଆପଣଙ୍କର ଯଦି ଟୁ ଡିଜିଟ୍ ପଡ଼ିଯାଉଛି, ତ ଦେଖନ୍ତୁ, ଟୁ ଡିଜିଟ୍ ତା ପାଇଁ ସୂତ୍ର କ'ଣ? ଆପଣଙ୍କ ଶୀଘ୍ର ମନେ ରଖିବା ପାଇଁ ବା ଶୀଘ୍ର କଷିବା ପାଇଁ ଆପଣଙ୍କ ପାଖରେ କ'ଣ ଟ୍ରିକ୍ ଅଛି? ତ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଆପଣ ଘରେ ଯେତେବେଳେ କୌଣସି ମାଥର ସଲ୍ଭ କରୁଛନ୍ତି ବା ଯଦି କୋଶ୍ଚିନ୍ ସଲ୍ଭ କରୁଛନ୍ତି, ଆପଣଙ୍କ ପାଖରେ ପ୍ରଚୁର ଟାଇମ୍ ଅଛି। ତ ଆପଣ କ'ଣ କରନ୍ତି? ଯେତେବେଳେ ସ୍କୁଲରେ ଯେଉଁ ଟାସ୍କ ଦିଆହେଉଛି, ଆପଣ ଘରେ ଆରାମସେ ବସିକି ତାକୁ ଗୁଣନ, ହରଣ, ଫେଡ଼ାଣ, ମିଶାଣ କରିକି ତାକୁ ସଲ୍ଭ କରୁଛନ୍ତି। ତ ଠିକ୍ ଅଛି। ଯେତେବେଳେ ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା କୌଣସି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଏକ୍ଜାମ୍ ଯଦି କିଛି କୋଶ୍ଚିନ୍ ପଡ଼ିଗଲା, ତାହେଲେ ଆପଣଙ୍କୁ ଲିମିଟେଡ଼ ଟାଇମ୍ ଭିତରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସଲ୍ଭ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରିବେ? ଯେତେ ଟାଇମ୍ ଇଜିଲି ବା କମ୍ ସମୟ ଭିତରେ ଆପଣ ସଲ୍ଭ କରିବେ, ସବୁବେଳେ ଟ୍ରାଏ କରିବେ କେମିତି ତାକୁ ସଲ୍ଭ କରାଯିବ। ତ ଠିକ୍ ଅଛି। ଧରି ନିଅନ୍ତୁ ଆପଣଙ୍କର ଏମିତି ଗୋଟେ କୋଶ୍ଚିନ୍ ପଡ଼ିଛି, ଯେଉଁଠିକି ଆପଣଙ୍କୁ 19ର ସ୍କୋୟାର ବାହାର କରିବାର ଅଛି। ତ ଆପଣ କ'ଣ କରିବେ ସେଠି? 19କୁ 19ରେ ଆପଣ କ'ଣ କରିବେ? ଗୁଣନ କରିବେ। ତ ଆମେ ସେଠି କ'ଣ କରୁଛେ ଦେଖନ୍ତୁ, 9 ନୂଆ 81, 1 ରଖିନେଲା, 8 ନେଲା, 9 କେ 9, 9, 9 କେ 9 8 17, 1 ନୂଆ 9, 1 କେ 1, ଏମିତି ହେଲା 1, 9 7 16, 2 1 1 2 1 3, 361 ବାହାରିଲା। ତା ଅର୍ଥ ହେଉଛି 19ର ଯଦି ସ୍କୋୟାର ଆମେ ବାହାର କରୁଛେ, ତାହେଲେ 361 ହେବ। ଦେଖନ୍ତୁ, ଏଇଟା ଗୋଟେ ଟାଇମ୍ ନେଉଛି ଆମକୁ, କିଛି ଗୋଟେ ଟାଇମ୍ ଆପଣ ଅଧିକ ନେଇ ଆସୁଛି। ତ ଆମେ ତାକୁ ସର୍ଟ ଟ୍ରିକ୍ କେମିତି କରିବା, କେମିତି ଶୀଘ୍ର କରିପାରିବା, ମାନେ ଏତେ ଗୁଡ଼ିଏ ନ କଷିକି ଆଉ ପାଟିରେ ପାଟିରେ କେମିତି ହିସାବ କରିବା, ଦେଖନ୍ତୁ, ମୁଁ ସେଇ ଟ୍ରିକ୍ଟା ଆପଣଙ୍କୁ ବତେଇବି। ତ ଦେଖନ୍ତୁ, 10 ଠାରୁ 19 ପର୍ଯ୍ୟନ୍ତ ଗୋଟେ ପ୍ରକାର ଟ୍ରିକ୍ ଆପଣଙ୍କୁ ଶିଖାହେବ। 20 ଠାରୁ ଆପଣଙ୍କର ଆସିବ ହରି। ମୁଁ ଆଜି ଏତିକି ଶିଖେଇବି, 25 ପର୍ଯ୍ୟନ୍ତ ଆପଣଙ୍କର ଶିଖେଇବି। 25ର ସ୍କୋୟାର ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଶିଖେଇବି। ଦେଖ ତ ଦେଖନ୍ତୁ, ପ୍ରଥମେ ଆମେ ଷ୍ଟାର୍ଟ କରିବା 10ର ସ୍କୋୟାର। ତ 10ର ସ୍କୋୟାର ସମସ୍ତଙ୍କୁ ପ୍ରାୟ ଆସିବ। 10 ଇଣ୍ଟୁ 10 ଆପଣ ସବୁ ଜାଣିଛନ୍ତି 100, 10 10 100, ଆପଣଙ୍କୁ ସମସ୍ତେ ଜାଣିଛନ୍ତି। 11ର କେତେ ହେବ? 11 ହେଲା ବେଳକୁ ଏଠି ଟିକେ କଷ୍ଟ ହେଇଯାଉଛି ଆମକୁ। ତ ଏଠି ଆମେ କ'ଣ କରିବା? ପ୍ରଥମେ ମନେ ରଖ ପିଲେ, 1 ଯେଉଁ ପ୍ରଥମ ଏକକ ଘର ସଂଖ୍ୟାଟା ଅଛି କେତେ? 1। ଏକକ ପ୍ରଥମ ଘର ସଂଖ୍ୟା, ଏକକ ଘର ସଂଖ୍ୟା ମାନେ ଆମକୁ 1ରୁ 9 ଭିତରେ ସ୍କୋୟାର ଆମକୁ ଜଣା ଅଛି, ଠିକ୍ ଅଛି ନା? ତେଣୁ ଆମକୁ ଇଜିଲି ଆସିବ ହରି, ହଁ ନା ନାହିଁ? ତେଣୁ ପ୍ରଥମ ଘର ସଂଖ୍ୟା ଯଦି 1 ଅଛି, 1 କେ 1 ଲେଖିଦେବେ ଏଠି, 1 କେ 1 ଲେଖିଦେବେ। ତାପରେ କ'ଣ କରିବେ? ତାପରେ କେତେ ଅଛି ସଂଖ୍ୟାଟା? ଟୋଟାଲ କେତେ ଅଛି? 11। 11 ଅଛି। 11 ମିଶାଣ ଏଇ ସଂଖ୍ୟାଟା, ପ୍ରଥମ ଡାହାଣଙ୍କ ସଂଖ୍ୟାଟା 1 ସମାନ 12 ହେଲା। ଟୋଟାଲ ହେଲା କେତେ? 121। ଠିକ୍ ଅଛି, ଇଜିଲି ପୁରା ଆପଣ କରିବେ। ତ ଠିକ୍, ତାପରେ ଚାଲ 12ର କରିବା। ଚାଲ ସେଭଳି 12ର କରିବା। 12ର ସ୍କୋୟାର ବାହାର କରିବା। ସେଇ ଟ୍ରିକ୍ ପକାନ୍ତୁ। 2 ଦୁଗୁଣେ 4, ସଂଖ୍ୟାଟି କେତେ? 12। ଏକ ଘର ସଂଖ୍ୟାଟି କେତେ ଅଛି? 2 ଅଛି। ତେଣୁ 12 ମିଶାଣ 2 ସମାନ 14। ଏଠି ବସିବ 14। 144 ସଂଖ୍ୟାଟି ହେଲା। ଠିକ୍ ଅଛି ନା ନାହିଁ? ଚାଲ ଏବେ 13ର କରିବା। 13 ସ୍କୋୟାର କେତେ ହେଉଛି ଦେଖ, ସେଇ ଟ୍ରିକ୍ ପକା। 3 ତିରିକି 9, 13 ଅଛି, 13 3 ମିଶିଲା 16, 169। ଠିକ୍ ଅଛି। 14ର ସ୍କୋୟାର କେତେ ହେଉଛି ଦେଖ, 4 ଚଉକୁ 16, 6 ରଖି 1 ଆଣିଲା, ମନେ ରଖ 1ଟା ଆସିଲା। 14।
4 18, 1 19। ଠିକ୍ ଅଛି ନା ନାଇଁ? ଏଠି ଏକଟା ଏଠି ମିଶିବ ଆସିକି ହେଲା। ଆଉ କେଉଁଠି ଏକ ଆସୁନଥିଲା, କିନ୍ତୁ ଏଇଠି ଏକ ଆସିଲା। ତାପରେ 15 ଦେଖ, 15 ସ୍କୋୟାର ହେଲା 5 ପଞ୍ଚା 25, 5 ରଖିନେଲା, ଏପଟୁ 2 ଆସିଲା। ତାପରେ 15, 15ରେ 5 ମିଶିଲେ କେତେ? 20, 2 22, 225। 15 ସ୍କୋୟାର 225। ତାପରେ ଚାଲ 16ର ବାହାର କରିବା। 16ର ସ୍କୋୟାର କେତେ ଦେଖ, 6 ଶହକ 36, 6 ରଖିନେଲା, 3 ଆସିଲା। ଏଟା 16 ଅଛି, 16ର ଏକ ଘର କେତେ? 6। 16 6 କେତେ? 22। 22 3 ମିଶିଲେ କେତେ? 25, 256। ତାପରେ ହେଉଛି 17 ସ୍କୋୟାର କେତେ କରିବା ଦେଖ, 7 ସତା 49, 9 ରଖିନେଲା 4, 17 ଅଛି, 17ରେ 7 ମିଶିଲା ମାନେ ଏକ ଘର ମିଶିବ, ସେଇ ସଂଖ୍ୟାରେ ଏକ ଘର ମିଶିବ। 17ରେ 7 ମିଶିଲେ 24, ଏଠି ଆସିଥିଲା 4, 24 4 28, 289। ତାପରେ 18 ସ୍କୋୟାର କେତେ ଦେଖ, 18 ସ୍କୋୟାର 8ର, 8 ଅଷ୍ଟା 64, 4 ରଖିନେଲା 6। ତାପରେ 18 ଅଛି, 18ରେ ଏକ ଘର ସଂଖ୍ୟା ମିଶିଲା 8, 18 8 କେତେ? 26, 26 6 କେତେ? 32, 324। ଠିକ୍ ଅଛି ନା ନାଇଁ? ତାପରେ ଦେଖିବା 18 ସ୍କୋୟାର ଗଲା। ଏବେ ଆସ ଦେଖିବା 19ର ସ୍କୋୟାର କେତେ। ଦେଖ, 19 ସ୍କୋୟାର କେମିତି କରିବା? ଲାଷ୍ଟ ଟ୍ରିକ୍ଟା ପୁଣି ବତେଇ ଦେଉଛି ଆଉ ଥରେ। ଏକ ଯେଉଁ ସଂଖ୍ୟା, ଯେଉଁ ଦୁଇଟା ସଂଖ୍ୟା ଦେଇଥିବ, ସେ ଦୁଇଟା ଘର ସଂଖ୍ୟାର ଏକ ଘର ସଂଖ୍ୟାକୁ ଦୁଇଥର ଗୁଣିବା, ମାନେ 9 ଇଣ୍ଟୁ 9, 9 ଇଣ୍ଟୁ 9 କେତେ ହେଲା? 81। 81 ମାନେ ଏକ ଘର ସଂଖ୍ୟାଟା ରଖିଲେ, 1 ରଖିଲେ, 8 ନେଲେ। ଠିକ୍ ଅଛି। ତାପରେ ସେଇ ସଂଖ୍ୟାଟା ମାନେ 19, 19ରେ ତାର ଏକ ଘର ସଂଖ୍ୟାଟାକୁ ମିଶାଇବ। ତାମାନେ 19 ମିଶାଣ ଏକ ଘର ସଂଖ୍ୟାଟା କେତେ ଅଛି? 9। 19 9 ମିଶିଲେ କେତେ? 28। କେତେ? 28। ତାମାନେ ଏଇଠି ବସେଇଦେବ, ସରି, 28 ଥିଲା କେତେ? 8। 28 8 କେତେ? 36। ସଂଖ୍ୟାଟି କେତେ ପାଇଲେ? 361। ମାନେ 19ର ସ୍କୋୟାର ହେଉଛି 361। ତ ବର୍ତ୍ତମାନ ଆମେ ଶିଖିଗଲେ ନା 10ର ସ୍କୋୟାରଠୁ ଆମେ ଶିଖିଲେ 19 ସ୍କୋୟାର ପର୍ଯ୍ୟନ୍ତ। ଠିକ୍ ଅଛି। ତ ଇଏ ଗଲା ଟ୍ରିକ୍। ତ ଆପଣମାନେ 1ର ସ୍କୋୟାର ଠାରୁ 9 ସ୍କୋୟାର ପର୍ଯ୍ୟନ୍ତ ଆପଣଙ୍କୁ ଇଜିଲି ଆସିଲା। 10ରୁ 19 ପର୍ଯ୍ୟନ୍ତ ମୁଁ ଟ୍ରିକ୍ ବତେଇଦେଲି। କେମିତି ବତେଇଲି ନା 10ରୁ 19 ପର୍ଯ୍ୟନ୍ତ ମାନେ ଯଦି 10 ଘରେ 1 ଥିବ, ତ ସେଇ ସଂଖ୍ୟା 2 ଡିଜିଟ୍ ହେଇଥିବ ସଂଖ୍ୟାଟି, ନମ୍ବରଟି, ତାହେଲେ ଆପଣ କ'ଣ କରିବେ? ସୂତ୍ର କ'ଣ? ଏକ ଘରକୁ ଦୁଇଥରେ ଗୁଣିବେ, ଏକ ଘରକୁ ଏକ ଘର ସଂଖ୍ୟାରେ ଗୁଣିବେ, ଯେତିକି ପଡ଼ିଲା ଏକ ଘର ସଂଖ୍ୟାଟି ରଖିବେ, ଯଦି 10 ଘର ସଂଖ୍ୟାଟାକୁ ନେବେ, ତାପରେ ସେଇ ସଂଖ୍ୟା ସହିତ ତାର ଏକ ଘର ସଂଖ୍ୟାକୁ ମିଶାଇବେ। ଯଦି କିଛି ବଳିକି ଆସିଥିବ, ତାକୁ ମିଶାଇଲେ ସଂଖ୍ୟାଟି ଆମେ ପାଇଯିବା ତାର ସ୍କୋୟାର ଘରଟି। ଠିକ୍ ଅଛି। ତ ବର୍ତ୍ତମାନ 19 ସ୍କୋୟାର ଆମେ ଗଲା। ଏବେ ଆସିବା 20 ଠାରୁ ଶିଖିବା। ଠିକ୍ ଅଛି। ତ 20 ଠାରୁ ବର୍ତ୍ତମାନ ଆସ ଶିଖିବା 20। ଏହାର ସୂତ୍ର ବର୍ତ୍ତମାନ କ'ଣ ପ୍ରଥମେ ଜାଣିବା। 20ର ସ୍କୋୟାର ବର୍ତ୍ତମାନ ଶିଖିବା। ତ ଦେଖ, ଏଠି ଟ୍ରିକ୍ କ'ଣ? 20ର ସ୍କୋୟାର ହେଇଗଲା କି 21ର ସ୍କୋୟାର ହେଇଗଲା କି 22ର ସ୍କୋୟାର ହେଇଗଲା କି 23ର ସ୍କୋୟାର ହେଇଗଲା। ତ ବର୍ତ୍ତମାନ 23ର ସ୍କୋୟାର ହେଇଗଲା। ବର୍ତ୍ତମାନ ଏଗୁଡ଼ିକର ଆମେ ବର୍ତ୍ତମାନ କେମିତି କରିବା ଦେଖ, ସେମ୍ ଟ୍ରିକ୍। ପ୍ରଥମେ ଏକ ଘର ସଂଖ୍ୟାକୁ ଦୁଇଥର ଗୁଣ, ମାନେ ବର୍ତ୍ତମାନ ଆମେ 20ଟା କରିବା, 0 0 0। ଠିକ୍ ଅଛି ନା ନାହିଁ? ତାପରେ କ'ଣ କରୁଛି ନା ବର୍ତ୍ତମାନ 20 ଅଛି, ଏଠି 20 ଅଛି। ତ ବର୍ତ୍ତମାନ 20କୁ କ'ଣ କରିବ? ଦୁଇଥର ଗୁଣିବ। ମନେ ରଖ, ଏଥିରେ ଗୁଣିବ, ସେଠି ମିଶାଉଥିଲେ ଆମେ। ଏଠି କ'ଣ କରିବା? ଆମେ 1ରୁ 19 ପର୍ଯ୍ୟନ୍ତ କଲାବେଳେ କ'ଣ କରୁଥିଲେ? ସେଇ ସଂଖ୍ୟାକୁ ତାର ଏକ ଘର ସଂଖ୍ୟା ସହିତ ମିଶାଉଥିଲେ। ତ ଏଠି କ'ଣ କରିବା? ଆମେ ସେହି ସଂଖ୍ୟାକୁ ଦୁଇରେ ଗୁଣିବା। କେତେରେ ଗୁଣିବା? ଦୁଇରେ ଗୁଣିବା। 20 ଦୁଗୁଣେ 40। ଦୁଇରେ ଗୁଣି ସାରିଲା ପରେ ଏକ ଘର ସହିତ ତାକୁ ମିଶାଇବା, ଏକ ଘର ସହିତ ମିଶାଇବା। ତ 40ରେ 0 ମିଶିଲେ 40। ତା ମାନେ କେତେ ପାଇଲେ ଆମେ? 20ର ସ୍କୋୟାର ହେଉଛି 40, 400। ଠିକ୍ ଅଛି। ତାପରେ 21ରେ ଦେଖ, ଏକ କେ ଏକ, 21 ଦୁଗୁଣେ ଏଠି 42 ହେଉଛି। ତ ବୁଝିପାରୁଛ ନା ନାହିଁ? 21 ଦୁଗୁଣେ ଏଠି କେତେ ହେଉଛି? 42। ତ 42 ହେଲେ 421 ତ 21ର ନୁହଁ। ତାର ଆଉ କ'ଣ କହିଥିଲି ମୁଁ? କହିଥିଲି, ମନେ ପକା, ଆଉ କ'ଣ କହିଥିଲି ନା ଦୁଇ ମିଶା ମୁଁ କହିଥିଲି। କ'ଣ କ'ଣ ମିଶ ନା ଏଇ ଘର ସଂଖ୍ୟାର, ଯେଉଁ ଘର ସଂଖ୍ୟାଟା ଆସୁଛି, ସେଇ ଘର ସଂଖ୍ୟାର ସଂଖ୍ୟାଟା ଆଉଥରେ ମିଶ। ମାନେ 42 ମିଶାଣ 2 ସମାନେ 44। ତାମାନେ 441 ସଂଖ୍ୟାଟା ହେଲା କାହାର? 21ର ସ୍କୋୟାର। ତାପରେ 22ଠୁ ଦେଖ, 22ର ସ୍କୋୟାର କେତେ ଦେଖ। ଠିକ୍ ଦେଖ, 2, 2 ଇଣ୍ଟୁ 2 ସମାନ କେତେ ହେଲା? 2 ଦୁଗୁଣେ 4। ତାପରେ 22, 22 ଇଣ୍ଟୁ 2 ସମାନ କେତେ ହେଲା? 44। 44ର ଏକ ଘର ସଂଖ୍ୟା କେତେ ପାଇଲେ ଆମେ? 4। ପୁଣି ମିଶାଇବା 48, 48, ଇଏ ହେଉଛି 4। ତାମାନେ 484 ହେଉଛି 22ର ସ୍କୋୟାର। ତ ଆମେ ଟ୍ରାଏଲ୍ କରିବା, ଠିକ୍ ଅଛି ନା ନାହିଁ? ଦେଖ, 484 ପଡ଼ୁଛି। 22 କି 22 ଆମେ ବର୍ତ୍ତମାନ ଗୁଣିକି ଦେଖିବା 484 ହେଉଛି। 22 ଇଣ୍ଟୁ 22 ଦେଖ, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4, 2 ଦୁଗୁଣେ 4। ତ ଦେଖ, 4 8 4, 484 ହେଲା। ଠିକ୍ ଅଛି। ଏବେ ଚାଲ ଦେଖିବା 23ର ସ୍କୋୟାର ବାହାର କରିବା। ଠିକ୍ ଅଛି। ଦେଖ, ସେଇ ଟ୍ରିକ୍ ପକାଇବା। ଏକ ଘର ସଂଖ୍ୟାକୁ ଦୁଇଥର ଗୁଣ, ତିନି ତିରିକି ନଅ। ସେଇ ସଂଖ୍ୟା ମାନେ 23କୁ ଦୁଇରେ ଗୁଣ, 23 ଦୁଗୁଣେ କେତେ? 46। 46ରେ ଏକ ଘର କେତେ? ଛଅ ପାଇଲେ, ଛଅ ମିଶାଇ ଦିଅ, କେତେ ହେଲା? 52 ହେଲା। ତାମାନେ ଏଠି ମିଶାଇ ଦିଅ, କେତେ ହେଲା? 52। 529 ହେଉଛି 23ର ସ୍କୋୟାର। ଏବେ ଆସ 24ର ସ୍କୋୟାର ବାହାର କରିବା। 24ର ସ୍କୋୟାର ଦେଖ, ଚାରି ଚଉକୁ 16, ଛଅ ରଖିନେଲା, ଏକ ବଳିଲା ପିଲେ, ମନେ ରଖ। ତାପରେ 24 ଦୁଗୁଣେ 48, 48 ମନେ ରଖ। 48ର ଆଠ ମିଶିବ, 48 ଆଠ ମିଶିଲେ କେତେ? 56। 56, ଇଏ ମିଶିଲା ଏକ, 57। ତାମାନେ 57, ଇଏ ହେଉଛି ଛଅ, 576। ଠିକ୍ ଅଛି। ତାପରେ 25ର ଦେଖ, ଠିକ୍ ସେଇ ଟ୍ରିକ୍ ତ, ସେଇ ଟ୍ରିକ୍ ଆପ୍ଲାଏ କରି କରି ଚାଲିବ। 25ର ଟ୍ରିକ୍ ଦେଖ, 25ର ଟ୍ରିକ୍ ସମସ୍ତେ ଜାଣିଛନ୍ତି, 625। କିନ୍ତୁ କେମିତି ହେଉଛି ଦେଖ, ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲା ଦୁଇ ବାହାରିଲା, 25 ଦୁଗୁଣେ 50, 50, 50। ଦେଖ, 50ର ଏକ ଘର ଶୂନ, 50 ଶୂନ ମିଶିଲେ ସେଇ 50, ଇଏ ଥିଲା ଦୁଇ ମିଶିଲା 52 ହେଲା, 525 ପାଇଗଲେ। ଠିକ୍ ଅଛି। ତ ଇଏ ଥିଲା ପିଲାମାନେ 25 ପର୍ଯ୍ୟନ୍ତ ସ୍କୋୟାର ମୁଁ ଆଜି ଶିଖେଇଲି। ଏକ ଠାରୁ ଏକର ସ୍କୋୟାର ଠାରୁ 25ର ସ୍କୋୟାର ପର୍ଯ୍ୟନ୍ତ ଆଜି ଶିଖେଇଲି, ବୁଝିପାରିଲେ? ତ ଏକ ସ୍କୋୟାର ଠାରୁ ନାଇନ୍ର ସ୍କୋୟାର ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ମନେ ରଖିଛନ୍ତି। 10ର ସ୍କୋୟାର ଠାରୁ 19ର ସ୍କୋୟାର ପର୍ଯ୍ୟନ୍ତ ମୁଁ ଆଜି ଶିଖେଇଲି। ଦେନ୍ 20ର ସ୍କୋୟାର ଠାରୁ 25ର ସ୍କୋୟାର ପର୍ଯ୍ୟନ୍ତ ଆଜି ଶିଖେଇଲି। ତ ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା 26ର ସ୍କୋୟାରଠୁ ପଢ଼ିବା, ତା ସହିତ ଆମେ କ୍ୟୁବ୍ ମଧ୍ୟ କିଛି ପଢ଼ିବା, ହେଲା? ଘନ ଯେମିତି ଆମେ ବାହାର କରୁଛେ ଘନ, ଠିକ୍ ଅଛି। ଆମେ 26ର ସ୍କୋୟାରଠୁ ମୁଁ ସୂତ୍ର ଆପଣମାନଙ୍କ ପାଇଁ ନେଇ ଆସିବି। 26ର ସ୍କୋୟାରଠୁ ଆଗକୁ ଅଛି କେମିତି ବାହାରିବ, ତା ସହିତ ଆମେ ଯେଉଁ ଘନ ପଢ଼ିବା, ଯେମିତିକି 8ର ଘନ କେତେ, 2ର ଘନ କେତେ ବା କ୍ୟୁବ୍ କେତେ, ଆମେ ସେଗୁଡ଼ା ଜିନିଷ ଗୁଡ଼ା ଆଗକୁ ପଢ଼ିବା। ତ କାଲି ଟିକେ ସମସ୍ତେ ତାକୁ ଓଭରଲୁକ୍ କରିକି ଆସିବ। ନେକ୍ସଟ ଭିଡ଼ିଓରେ ଆମେ ଶିଖିବା, 26ଠୁ ଆରମ୍ଭ କରିବା ଏବଂ କ୍ୟୁବ୍ ମଧ୍ୟ ଶିଖିବା। ସୋ I Hope ଆଜିର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯେଉଁମାନେ ଜାଣିନାହାନ୍ତି କେମିତି ସ୍କୋୟାର ବାହାର କରାଯାଏ, ଇଜିଲି କେମିତି ମନେ ରଖାଯାଏ, ବେସିକାଲି ଆପଣ ମାଥ୍ ଯେଉଁ ଶିଖିବା ପାଇଁ ହେଲେ ବା ମାଥକୁ କରିବା ପାଇଁ ଇଜିଲି ହେଲେ, ଆପଣଙ୍କୁ ଧରି ନିଅନ୍ତୁ ଆପଣଙ୍କର ରିଜନିଂ କରୁଛନ୍ତି କି ଆପଣଙ୍କର ଯେକୌଣସି ମାଥ୍ କରୁଛନ୍ତି, ଆପଣଙ୍କୁ ମନେ ରଖନ୍ତୁ ସ୍କୋୟାର ଆପଣଙ୍କୁ ମିନିମମ୍ 25 ପର୍ଯ୍ୟନ୍ତ ଶିଖିବାର ଅଛି ଏବଂ କ୍ୟୁବ୍ ଆପଣଙ୍କୁ ମିନିମମ୍ 10 ଟୁ ପାୱାର କ୍ୟୁବ୍ ପର୍ଯ୍ୟନ୍ତ ଆପଣଙ୍କୁ ଶିଖିବାର ଅଛି। ଏତିକି ଯଦି ଆପଣ ଶିଖିଦେଲେ ଇଜିଲି ଆପଣ ପ୍ରତ୍ୟେକ ଗଣିତ ଗୁଡ଼ିକ ବା ମାଥ୍ ଗୁଡ଼ା ଆପଣ ସହଜରେ କଷିପାରିବେ।